ମା, ଇଏ କି ପାଗଳାମି ତମର?
କିଛି ପାଗଳାମି ନୁହଁ, ମୁଁ ଗୁଳି ଫୁଟେଇ ଦେବି ଅଂଶ।
ମା, ନାଇଁ ମା।
ତୁ ଏଥିରେ ଦସ୍ତଖତ କର, ନହେଲେ ମୁଁ ଗୁଳି ଫୁଟେଇ ଦେବି। ଅଂଶ, କହ ମତେ, ତୋର ଉଆସ ଦରକାର ନା ମା? ଦସ୍ତଖତ କର ଏଥିରେ।
ଏମାନେ ତମ ସହିତ ଯାହା ବି କରିଛନ୍ତି, ତାପରେ ବି ତୁ?
ପୂର୍ବ ପିଢ଼ି ମୋ ସାଙ୍ଗରେ ସେ ସବୁ କରିଥିଲେ, ସେଥିରେ ଜ୍ୟୋତି ଆଉ ଜୀବନର କିଛି ବି ଭୁଲ ନାହିଁ। ତାଙ୍କୁ ତୁ କୋଉଥିପାଇଁ ଶାସ୍ତି ଦଉଛୁ ବାବା?
ଥାଉ ଜୟା ମାଉସୀ, ଏସବୁ ୟାଙ୍କର ବୁଝିବା ବାହାରେ, ଆମେ ଆମର ବ୍ୟବସ୍ଥା କରିନେବୁ।
ଠିକ କହିଛ ଜ୍ୟୋତି, ମୁଁ ଖାଲି ପ୍ରତିଶୋଧର ଭାଷା ବୁଝିପାରେ। ତମେ ମାନେ ଯାଇ ରାସ୍ତାରେ ଭିକ ମାଗିଲେ ସେଇଟା ଯାଇ ପୁରା ହବ।
ଠିକ ଅଛି, ଏଇ ନିଷ୍ପତ୍ତି ଯଦି ତୋର, ତାହେଲେ ଏବେ କହ ଅଂଶ, ତୁ ଦସ୍ତଖତ କରିବୁ ନା ମୁଁ ଏଟାକୁ ଫୁଟେଇ ଦେବି?
ନାଇଁ ମା, ଦେଖ।
ନାଇଁ, ଆଜି ତତେ ନିଷ୍ପତ୍ତି ନବାକୁ ପଡ଼ିବ। ତୁ ନିଷ୍ପତ୍ତି ନେ, ତୋର ଉଆସ ଦରକାର ନା ମା?
ମା, ଇଏ କି ପାଗଳାମି ତମର?
କିଛି ପାଗଳାମି ନୁହଁ, ମୁଁ ଗୁଳି ଫୁଟେଇ ଦେବି ଅଂଶ।
ମା, ନାଇଁ ମା।
ତୁ ଏଥିରେ ଦସ୍ତଖତ କର, ନହେଲେ ମୁଁ ଗୁଳି ଫୁଟେଇ ଦେବି।
ଦେଖ, ଆମର ଏ ଉଆସ ଦରକାର ନାହିଁ। ପ୍ରଥମେ ଏ ପିସ୍ତଲ ତଳକୁ କର ପ୍ଲିଜ୍।
ଅଂଶ, କହ ମତେ, ତୋର ଉଆସ ଦରକାର ନା ମା?
ଏମାନେ ସବୁ ତାମସା କରୁଛନ୍ତି, ତମେ ଏଇ କାଗଜରେ ଦସ୍ତଖତ କର ନା।
ଏଥିରେ ଦସ୍ତଖତ କର, ନହେଲେ ମୁଁ ଗୁଳି ଫୁଟେଇ ଦେବି।
ନାଇଁ ମା, ମୁଁ ପେପରରେ ସାଇନ୍ କରୁଛି।
ନାଇଁ ଅଂଶ, ମୁଁ ତମକୁ କହୁଛି କାଗଜରେ ଦସ୍ତଖତ କର ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।